ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକ ଅଧୀନସ୍ଥ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖିଲେ ସତେ ଯେମିତି ଲାଗୁଛି ଏବେ ଯାଏଁ ବିକାଶର ଛିଟା ପଡ଼ିନି। ଏଥିପାଇଁ ଦାୟୀ କିଏ? ସରକାର, ନେତା, ଜନତା ନା ପ୍ରିୟା ପ୍ରୀତି? ଅନେକ ପ୍ରଶ୍ନବାଚୀ। କେନ୍ଦ୍ର ରାଜ୍ୟ ସରକାରଙ୍କ ଅନେକ ଯୋଜନାରେ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରର ନବକଳେବର ହେଉଥିବା ବେଳେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ବଦଳିବା ପରିବର୍ତ୍ତେ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ବିନା ଉପସ୍ଥାନରେ ଦରମା। ଏବେ କିନ୍ତୁ ଓଲଟା, ବସି ବସି ଦରମା ଓ ପ୍ରିୟପ୍ରୀତିର ଆସର। ସୂଚନା ମୁତାବକ, ନବକଳେବର ପାଇଁ ସର୍ବମୋଟ 54.53 ଲକ୍ଷର ଭିତ୍ତିଭୂମି ବିକାଶ ପାଇଁ PWD, RD ଓ NRHMରୁ ଅନୁଦାନ ଥିବା ବେଳେ କେବଳ NRHM ମାଧ୍ୟମରେ ଫାଟକ ଓ ପାଚେରୀ କାମ ଚାଲିଛି। ଶବ ବ୍ୟବଚ୍ଛେଦ ଗୃହ ସହିତ ଅନ୍ୟାନ୍ୟ କାମ ଆରମ୍ଭ ହୋଇନି। ସୂଚନା ମୁତାବକ, ସ୍ଥାନ ନିରୂପଣ ପ୍ରକ୍ରିୟା ବିଳମ୍ବ ଯୋଗୁଁ କଣ୍ଟ୍ରାକ୍ଟର ଟେଣ୍ଡର ଛାଡ଼ିଦେବା ଜଣାପଡ଼ିଛି। ଅପର୍ଯ୍ୟାପ୍ତ ଅର୍ଥ ଥିବା ସତ୍ତ୍ୱେ କାର୍ଯ୍ୟାଳୟରେ ପାଇଖାନାର ମରାମତି ହୋଇପାରିନାହିଁ କି ରୋଗୀମାନଙ୍କ ପାଇଁ ଶୁଦ୍ଧ ପିଇବା ପାଣି। ଷ୍ଟାଫମାନଙ୍କ ପାଇଁ ଡ୍ୟୁଟି ରୁମ୍ରେ ଉଷ୍ମତାରୁ ତ୍ରାହି ପାଇଁ ଆଖି ଦେଖାଣିଆ ବ୍ୟବସ୍ଥା ହୋଇପାରିନାହିଁ। ସବୁଠାରୁ ଅଧିକ ଗୁରୁତ୍ୱ ଦେଉଥିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାତୃ ଓ ଶିଶୁ ବିକାଶ କ୍ଷେତ୍ରରେ, ମାତ୍ର ଏଠାରେ ପ୍ରସୂତି ବିଭାଗରେ ଥିବା କୌଣସି ବେଡ୍ରେ ବେଡସିଟ୍ଟିଏ ନାହିଁ। ଜେନେରେଟର ଲାଗିବାର 6 ମାସରୁ ଉର୍ଦ୍ଧ୍ୱ ହେଲାଣି, କାର୍ଯ୍ୟକ୍ଷମ ହୋଇପାରିନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁସ୍ଥ ବାତାବରଣ ନାହିଁ। କେନ୍ଦ୍ରର ଆମ୍ବୁଲାନ୍ସ ବର୍ଷ ବର୍ଷ ଧରି ଗ୍ୟାରେଜରେ ପଡ଼ିଛି, ଆସିପାରୁନି, ମାତ୍ର ଡ୍ରାଇଭରର ଦରମାରେ ଅବହେଳା ନାହିଁ। ତଦ୍ରୂପ ଜଣେ ରୋଷେଇଆ ନିଯୁକ୍ତି ଥିବାବେଳେ ରୋଗୀଙ୍କ ଖାଦ୍ୟ ଯୋଗାଣ ନିମନ୍ତେ ବାହ୍ୟ ସଂସ୍ଥାକୁ ନିଯୁକ୍ତି ଦିଆଯାଇଛି। ଉଭୟଙ୍କ ଯଦି ଏଠାରେ ଅନାବଶ୍ୟକ, ତାହେଲେ ଅନ୍ୟତ୍ର ବଦଳି ନ କରିବା ରହସ୍ୟ କ'ଣ? ପୁଣି ଦୀର୍ଘ 20 ବର୍ଷରୁ ଅଧିକ ଜଣେ ଜଣେ କର୍ମଚାରୀଙ୍କ ବଦଳି ନ ହେବା ଓ ବଦଳି ହୋଇ ପୁଣି 6 ମାସ ପରେ ଏଠାକୁ ବଦଳି ହୋଇ ଆସିବା। 3 ଜଣ ସୁପରଭାଇଜର ଥିବା ସ୍ଥଳେ ଜଣେ ଉପକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ବାସଗୃହ ଯୋଗାଇଦେବା ଓ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମୀଙ୍କୁ ଘର ନ ମିଳିବା ରହସ୍ୟମୟ। କରୋନା ଯୋଦ୍ଧା ଭାବରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜନତାଙ୍କ ସେବା ନିରନ୍ତର ପାଇଁ ସରକାର ଅଗ୍ରିମ 4 ମାସର ଦରମା ଦେବାର ବ୍ୟବସ୍ଥା ଥିବା କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଲହୁଣୀପଡ଼ା ନିର୍ବାହୀ ଅଧିକାରୀ ହିଁ ଅଛନ୍ତି। ତାଙ୍କ ପ୍ରତିକ୍ରିୟାରେ ସେ କୁହନ୍ତି, ସେଠାକାର କିରାଣୀ ଠିକ୍ ଆସୁନାହାନ୍ତି କି ତଥ୍ୟ ପ୍ରଦାନ କରୁନାହାନ୍ତି, ଯାହା ପାଇଁ ଏ ସମସ୍ୟା। ଲହୁଣୀପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଅନୁସାରେ 27 ଗୋଟି ଉପକେନ୍ଦ୍ର ଥିବାବେଳେ ଅଧିକ କର୍ମୀ ଫିଲ୍ଡରେ ରହୁନଥିବା କଥାକୁ ସ୍ୱୀକାର କରିଛନ୍ତି। ଏମିତିକି ସରକାରଙ୍କ ନିରାମୟ ଯୋଜନାରେ ସମସ୍ତଙ୍କୁ ଔଷଧ ମାଗଣାରେ ଦେବା କଥା, ମାତ୍ର ପ୍ରତି ଔଷଧ ପତ୍ରିକାରେ ମେଡ଼ିସିନ ବାହାରୁ କିଣିବା ପାଇଁ ନିର୍ଦ୍ଦେଶ ଥିବା ଜଣାଯାଇଛି। ସମସ୍ତ ପ୍ରତିକୂଳ ଥିବା ସତ୍ତ୍ୱେ ସମସ୍ତ ପ୍ରକାର ଅବହେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସରଳତା ନା ପ୍ରିୟପ୍ରୀତିର ପସରା ନା ସରକାରୀ ଅର୍ଥକୁ ଆତ୍ମସାତ କରିବାର ଏକ ନିଆରା ପ୍ରୟାସ? ସୂଚନାଯୋଗ୍ୟ, ବାରମ୍ବାର ଉଚ୍ଚପଦସ୍ଥ ଅଧିକାରୀ ଏସବୁ ଜାଣି ନୀରବ ରହିଥିବା ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ବିସ୍ମୟ ଓ କ୍ଷୋଭ ପ୍ରକାଶ ପାଇଛି। ଏଥିରୁ ସ୍ପଷ୍ଟ ସୂଚନା ରହୁଛି, ଯଦି ପ୍ରକୃତ ସତ୍ୟାସତ୍ୟ ଉପରେ ଅନୁସନ୍ଧାନ କରେ ଅନେକ ତଥ୍ୟ ମିଳିବା ସହ ଜନକଲ୍ୟାଣ ଯୋଜନା ଜନହିତରେ ଲାଗିବ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।